ଅସହାୟ ବିଧବା ମହିଳାଙ୍କୁ ସରକାରୀ ସହାୟତା ପାଇଁ ଦାବି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବରେଡ଼ିଆ ପଞ୍ଚାୟତର ନାଇଲୋ ଗ୍ରାମ 1 ନମ୍ବର ୱାର୍ଡରେ ବାସ କରୁଥିବା ଅସହାୟ ବିଧବା ମହିଳା ନିବେଦିତା ମହାଙ୍କୁଡ଼ଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନାର କିଛି ସଦସ୍ୟ ଭେଟିଥିଲେ। ନିବେଦିତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ଝିଅ ଓ ଗୋଟିଏ ପୁଅଙ୍କ ମଧ୍ୟରୁ ଦୁଇଟି ଝିଅଙ୍କ ବିବାହ ହୋଇଯାଇଥିବା ବେଳେ ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ବହୁ କଷ୍ଟରେ ଭୋକ ଉପାସରେ ଗୋଟିଏ କୁଡ଼ିଆ ଘରେ ରହୁଥିଲେ। ଉକ୍ତ କୁଡ଼ିଆ ଘରଟି ଫନି ବାତ୍ୟାରେ ଭାଙ୍ଗିଯିବା ପରେ ସେହିଦିନଠାରୁ ସେ ଗ୍ରାମର ଲୋକମାନଙ୍କ ଘରେ ବାସନ ମାଜି ଚଳୁଛନ୍ତି ଏବଂ ଦୁଇ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ବାସହୀନ ହୋଇଥିବାରୁ ରାତିରେ ଗ୍ରାମବାସୀମାନଙ୍କ ଘରେ ଆଶ୍ରୟ ନିଅନ୍ତି। ମାରୁତି ସେନାର ସଦସ୍ୟମାନେ ନିବେଦିତାଙ୍କ ରହିବା ପାଇଁ ଏକ କୁଡ଼ିଆର ବନ୍ଦୋବସ୍ତ କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ଅସହାୟ ମହିଳା ନିବେଦିତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହୋଇଅଛି।
ବିଧବା ଭତ୍ତା 500 ଟଙ୍କା ପାଉଛ, ସେତିକି, ଆଉ କିଛି ସରକାରୀ ସହାୟତା ନାହିଁ। ଆପଣଙ୍କ ପିଲାପିଲି କ'ଣ?
କେଇଟା ଝିଅ ପୁଅ?
ତିନି ଝିଅ, ସେଇ ଗୋଟିଏ ପୁଅ।
ଗୋଟିଏ ପୁଅ। ସବୁ ଦି ଝିଅ କୁଆଡ଼େ ଗଲେ?
ଦି ଝିଅ ବାହା ହେଇଯାଇଛନ୍ତି।
ପାଠ ପଢୁଛନ୍ତି ପିଲା?
ନା, ମୁଁ ପଇସା ପାଉନି, ଆଉ ପାଠ ପଢେଇବି କେମିତି?
ଆଚ୍ଛା, ଦି ଝିଅ ବାହାଘର କରିଦେଇଛନ୍ତି। ଏଇ ଦି ଝିଅ, ଏଇ ଗୋଟେ ଝିଅ ଗୋଟେ ପୁଅ ପାଖରେ ଅଛନ୍ତି, ପାଠ ପଢଉନାହାନ୍ତି।
ମୁଁ ତ ଖାଇବାକୁ ପାଉନି, ଆଉ ମୁଁ ତ ପର ଘରେ ଯାଇକିରି ମୁଣ୍ଡ ଗୁଞ୍ଜିଛି, ସେଇଠି ରୋଷେଇ କରୁଛି, ସେଇଠି ଛୁଆ ଖାଉଛନ୍ତି, ସେଇଠି ଶୋଉଛି, ସବୁ କରୁଛି ଆଉ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।